ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ସମସ୍ତେ ଭଲରେ ଥିବେ, ଆମେ ବି ସେମିତି ଅଛୁ। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି ଗୋଟେ ଜିନିଷ, ଆପଣମାନେ ମାନେ ସହଜ ପ୍ରଣାଳୀରେ କେମିତି ଆପଣମାନଙ୍କ ଘରେ ତ ସମସ୍ତଙ୍କ ଘରେ ବେସିନ୍ ଥିବ, ବେସିନ୍ ମଇଳା ଅପରିଷ୍କାର ହେଇଗଲେ କେମିତି ତାକୁ ଇଜି ପ୍ରୋସେସ୍ରେ ସଫା କରିବା ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଆଉ ଆପଣମାନେ ଦେଖିବେ। ଆମର ତ ପୁରୁଣା ହେଇକି ପଡ଼ିଛି ବେସିନ୍, ବହୁତ ଅପରିଷ୍କାର ହେଇଛି। ଚାଲନ୍ତୁ ମୁଁ ଦେଖେଇବି କେମିତି ବେସିନ୍କି ମୁଁ ସଫା କରେ। ଆଉ ଆଜିର ଭିଡ଼ିଓଟି ମୋର ସେଇଆ ଅଛି। ଚାଲନ୍ତୁ ଯିବା ବେସିନ୍ ପାଖକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ କୋଲଗେଟ୍ ନେବି। କୋଲଗେଟ୍ରେ ମୁଁ ଆଜି ବେସିନ୍ ସଫା କରିକି ପୁରା ଚକଚକ୍ କରିବି। ଆଉ ଆମ ବେସିନ୍ରେ ତ ଏଠି ଟିକେ କଲର୍ ଫଲର୍ ପଡ଼ିଯାଇଛି, ଲାଗିଛି, କେବେଠୁ ସଫା ହେଇନି। ଏବେ ସଫା କରିବି, ଦେଖିବା କେତେ କେମିତି ସଫା ହେଉଛି। ତଥାପି 100ରୁ 90% ସଫା କରିବି। ଆଉ ଚାଲନ୍ତୁ ଦେଖନ୍ତୁ। ପୁରା ଘଷି ଘଷି ମୁଁ ସଫା କରୁଛି। ଆଉ ଟିକେ ଆପଣଙ୍କୁ ପରିଶ୍ରମ ଲାଗିବ, କଷିକି ପୁରା ଜୋରସେ ଘଷିବେ, ସଫା କରିବେ। କୋଲଗେଟ୍ରେ ଦେଖିବେ ବହୁତ ସଫା ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲି ଚକାଚକ ହେଇଗଲା ବେସିନ୍। ଏରା ସବୁ କଲର୍ ଲାଗିଛି ତ ଛାଡ଼ୁନି, କିନ୍ତୁ ଆପଣମାନେ ଏମିତି କୋଲଗେଟ୍ରେ ଛଡ଼ାନ୍ତୁ, ବେସିନ୍ ସଫା କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆପଣମାନେ କୋଲଗେଟ୍ରେ ଦେଖିଲେ ତ ଫ୍ରେଣ୍ଡସ୍, ଆମର ଯେଉଁ ଅପରିଷ୍କାର ବେସିନ୍ ପଡ଼ିଥିଲା, ମୁଁ ତାକୁ କେମିତି ଚକାଚକ କରିଦେଲି। ଆଉ ସେଟା ତ କଲର୍ ଲାଗିଥିଲା, ସେଥିପାଇଁ ଭଲକି ସଫା ହେଇପାରିଲାନି। କିନ୍ତୁ ଆପଣଙ୍କ ଘରେ ଯଦି ଏମିତି ଅପରିଷ୍କାର ହେଇକି ବେସିନ୍ ପଡ଼ିଛି, ଆପଣ ମୋରି ପ୍ରୋସେସ୍ରେ ସଫା କରନ୍ତୁ, ଦେଖିବେ ବହୁତ ସୁନ୍ଦର ଦେଖାଯିବ, ବହୁତ ଚିକ୍ ଚିକ୍ କରିବ। ଆପଣମାନେ ଟ୍ରାଏ କରନ୍ତୁ ଆଉ ଖୁସି ହୁଅନ୍ତୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ। ଆଉ ଯେଉଁମାନେ ନ୍ୟୁ ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଖାଲି ଦେଖିଲେ ତ ହେବନି ମୋ ଭିଡ଼ିଓ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ସବୁ ଦେଖିପାରିବେ। ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। ହେଲା, ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର,